ଖୋର୍ଦ୍ଧା ଜିଲ୍ଲାରେ ପଶିଲା ବନ୍ୟାଜଳ। ଶହ ଶହ ଏକର ଚାଷ ଜମିରେ ୫ରୁ ୭ ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହୋଇଛି। ସମସ୍ତ ଖାଲୁଆ ଅଞ୍ଚଳରେ ବନ୍ୟାଜଳ ଲହଡ଼ି ଭାଙ୍ଗୁଛି। ମହାନଦୀର ଶାଖା ନଦୀ ରାଜୁଆ ଦୟାରେ ବନ୍ୟାଜଳ ବୃଦ୍ଧି ପାଉଥିବାରୁ ଖୋର୍ଦ୍ଧା ବ୍ଲକର ନରଣଗଡ଼, ଓରବରସିଂ, ବ୍ରଜମୋହନପୁର, ଗୋଳବାଇ ଶାସନ ପ୍ରମୁଖ ପଞ୍ଚାୟତଗୁଡ଼ିକର ଏକର ଏକର ଚାଷ ଜମି ଜଳଚର ହେଲାଣି। ହୀରାକୁଦ ଗେଟ୍ ଖୋଲିବା ପରେ ରାଜୁଆ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଓରବରସିଂ ପଞ୍ଚାୟତର ହିରିମୂଳ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେବାର ଆଶଙ୍କା କରାଯାଇଛି। ଏହିସବୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଲାଣି। ଏପରିକି ବନ୍ୟାଜଳ ପ୍ରଭାବରେ ଖୋର୍ଦ୍ଧା ବ୍ଲକର ହିରିମୂଳ, ଡିହଖଳା, ରାୟପୁର, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବରସିଂ, ତେନ୍ତୁଳିମୂଳ ସମେତ ବଳପୁର, ସରଧାପୁର, ଓରମି, ମାନପୁର, ହାଡ଼ପଦା, ନରଣଗଡ଼, ଧବଳପୁରବାସୀଙ୍କ ଚିନ୍ତା ଏବେ ଦ୍ୱିଗୁଣିତ ହୋଇଛି। ଜିଲ୍ଲାର ୫ଟି ବ୍ଲକର ୨୧ଟି ପଞ୍ଚାୟତରେ ଥିବା ୬୨ଟି ଗାଁରେ ବନ୍ୟାଜଳ ପଶିବାର ଆଶଙ୍କା ଦେଖାଦେଇଛି। ଏହାଦ୍ୱାରା 18,777 ଜଣଙ୍କରୁ ଅଧିକା ପ୍ରଭାବିତ ହେବାର ଆଶଙ୍କା ରହିଛି। ବାଲିପାଟଣା ବ୍ଲକର ୬ଟି ପଞ୍ଚାୟତରେ 18ଟି ଗାଁ, ଖୋର୍ଦ୍ଧା ବ୍ଲକର ୩ଟି ପଞ୍ଚାୟତର 11ଟି ଗାଁ, ଜଟଣୀ ବ୍ଲକର ଗୋଟିଏ ପଞ୍ଚାୟତର ଗୋଟିଏ ଗାଁ, ବାଲିଅନ୍ତାର ୩ଟି ପଞ୍ଚାୟତର 15ଟି ଗାଁ, ଟାଙ୍ଗୀ ବ୍ଲକର ୩ଟି ପଞ୍ଚାୟତର ୬ଟି ଗାଁ ଏବଂ ଭୁବନେଶ୍ୱର ବ୍ଲକର ଗୋଟିଏ ପଞ୍ଚାୟତର 11ଟି ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରଶାସନ ପକ୍ଷରୁ ଲୋକଙ୍କ ସୁରକ୍ଷା ପାଇଁ 36ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରାଯାଇଛି। ଲୋକେ ସାରା ରାତି ଉଜାଗର ରହି ବନ୍ୟା ଉପରେ ଦୃଷ୍ଟି ରଖିଛନ୍ତି।